ବଦଳିଛି ଯୁଗ, ଅଗ୍ରସର ହେଉଛି ମାନବ ସମାଜ। ହେଲେ ଆଜି ବି ମାଲକାନଗିରିର ଆଦିବାସୀ ସମ୍ପ୍ରଦାୟ ନିଜ ପରମ୍ପରାକୁ ବଜାୟ ରଖିଛି। କରୋନା ମହାମାରୀରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ନେଇ ସେମାନେ ଏତେଟା ଚିନ୍ତିତ ନୁହନ୍ତି, କାହିଁକିନା ଆଜିର ଆଧୁନିକ ଯୁଗରେ ବି ଆଦିବାସୀମାନେ ଅଦଳବଦଳ ପ୍ରଥା ଉପରେ ବିଶ୍ୱାସ ରଖିଛନ୍ତି। ଖାସ୍ ଏହି ପରମ୍ପରା ତାଙ୍କୁ ଆର୍ଥିକ ଅଭାବକୁ ଅନୁଭବ କରିବାକୁ ଦେଇନାହିଁ। କହିବାକୁ ଗଲେ ଏଠିକାର ଆଦିବାସୀଙ୍କ ଜୀବନ ଓ ଜୀବିକା ମହୁଲ ଫୁଲ ଉପରେ ନିର୍ଭର କରେ। ଖରାଦିନ ଆସିଲେ ଏଠିକାର କୋୟା, ପର୍ଜା ଓ ଡିଡାଇ ସମ୍ପ୍ରଦାୟର ଲୋକେ ମହୁଲ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ବାହାରି ଯାଆନ୍ତି। ପାହାନ୍ତିଆରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେମାନେ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ ରହିଥାନ୍ତି। ପରେ ଏହାକୁ ବୋହି ନେଇ ନିଜ ଘର ଅଗଣାରେ ଶୁଖାଇ ଦିଅନ୍ତି। ପ୍ରାୟ 2ରୁ 3 ଦିନ ଖରାରେ ଶୁଖାଇବା ପରେ ମହୁଲ ଫୁଲର ରଙ୍ଗ ସବୁଜରୁ ଲାଲ ହୋଇଥାଏ। ଏହାପରେ ମହୁଲ ବିକ୍ରୟ ଉପଯୋଗୀ ହୋଇଥାଏ। ପୂର୍ବରୁ ମହୁଲ ଫୁଲର ଦାମ କିଲୋ ପିଛା 40ରୁ 50 ଟଙ୍କା ରହିଥିଲା। ହେଲେ କରୋନା ମହାମାରୀ ସମୟରେ ଆଦିବାସୀଙ୍କୁ ମିଳୁନାହିଁ ଉଚିତ ମୂଲ୍ୟ। ଏପରିକି ବିକ୍ରୟ କରିବାକୁ ମଧ୍ୟ ନାହିଁ କୌଣସି ସୁବିଧା ସୁଯୋଗ।
ଲକଡାଉନ୍ ଭିତରେ ଆମର ଆନ୍ଧ୍ରା ଯେଉଁ ମାଲିକମାନେ କିମ୍ବା ଯେଉଁ ଛତିଶଗଡ଼ ମାଲିକମାନେ ତାଙ୍କେ ଯେଉଁ ଆସୁଥିଲେ, ଟିକେ ଦୁଇ ପଇସା ନେଉଥିଲେ, କିନ୍ତୁ ଦୁଇ ପଇସା ଅଧିକ ଟିକେ ହେଉଥିଲେ, ତଥାପି ତାଙ୍କେ ବି ଆସିପାରୁନାହାନ୍ତି। ଆମର ମହୁଲି ବି ବିକା ହେଇପାରୁନାହିଁ, ସେମିତି ରହିଯାଉଛି ଆମର ସେମିତି। କାହିଁକିନା କରୋନାରେ ବହୁତ ଆଉ କିଛି ତ କାମ ହେଉନାହିଁ ବାକି, ଆଉ ଆମର ସେଇଥିପାଇଁ ସବୁ କିଛି ବେପାର ଚାଲୁଥିଲା, ସେଇଟା ଆଉ ଏବେ ହେଇପାରୁନି ଏତିକି।
କିଛି କାମ ଧନ୍ଦା ନାହିଁ। ଯେ ଯେଉଁ ମଉଳି ଯେ ପଡ଼ୁଥିଲା, ସେଟା ବେଟିକିରି ରଖିଦେଉଛନ୍ତି, ସେ 10-20 ଟଙ୍କାରେ ବିକି ଦେଉଛନ୍ତି ସେଟା। ଏବେ ତ ଆମର କିଛି ନାହିଁ। ଏବେ କରୋନା ହେଲା, କୁଆଡ଼େ କାମ ଧନ୍ଦା କିଛି ନାହିଁ, ଘରେ ଏକା ପଡ଼ିଯାଉଛି।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck under the rug, all my
ବର୍ତ୍ତମାନ ସମୟରେ ଯେଉଁ ମହୁଲ ଟୋଲା ଆମେ ଯେଉଁ ଆଣୁଛୁ, ସେଇଟା ଏବେ ବର୍ତ୍ତମାନ ଆମେ ଅନ୍ତରାଜ୍ୟ ବେପାରୀ ଆସୁନାହାନ୍ତି କରୋନା ପାଇଁ। ବହୁତ ପାରିଶ୍ରମିକ ଜିନିଷଟାରୁ ବି ବହୁତ କମ୍ରେ ଆମର ଲୋକ ପାଉଛନ୍ତି। ତାର ଗୋଟେ କୌଣସି ସୁବ୍ୟବସ୍ଥା କରାଯାଉନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ମୋର ନିବେଦନ କି କିଭଳି ଭାବରେ ସେମାନେ ଉଚିତ ଦରରେ ବିକିପାରିବେ ଏବଂ ଏ ଯେଉଁ କରୋନା ମହାମାରୀ ସମୟରେ ତାଙ୍କର ଅଭାବ ଅନଟନ ରହିଛି, ସେମାନେ କେମିତି ପିଲା ପୋଷଣ ପୋଷିପାରିବେ, ତାର ଉପରେ ନଜର ରହିବ।
ପାହାଡ଼ ଜଙ୍ଗଲରେ ଯେତେବେଳେ ମହମହ ହୋଇ ବାସୁଥାଏ ଏହି ମହୁଲ ଫୁଲର ବାସ, ସେତେବେଳେ ଏହି ନିରୀହ ସରଳ ଆଦିବାସୀଙ୍କ ମୁଖରେ ଫୁଟିଥାଏ ଅନେକ ହସ। ହସ ବାସର ଏହି ମହୁଲ ଫୁଲ ଭିତରେ ହିଁ ଆଦିବାସୀ ଲୋକେ ସାଉଁଟିଥାନ୍ତି ନିଜର ଜୀବନ ଓ ଜୀବିକାକୁ। ହେଲେ ଏହି ମହୁଲ ଫୁଲ ସଂଗ୍ରହ କରି ଆଦିବାସୀମାନେ ଅତି କଷ୍ଟରେ ନିଜର ଜୀବିକା ଅର୍ଜନ କରୁଥିବା ବେଳେ ତାଙ୍କ ପ୍ରତି ପ୍ରଶାସନ କିମ୍ବା ସରକାର କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।